ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ପାଞ୍ଚଟି ଆଞ୍ଜେଲ ନମ୍ବର କହିବି। ପ୍ରଥମ ଆଞ୍ଜେଲ ନମ୍ବର ଆପଣଙ୍କ ଏଜୁକେସନକୁ ନେଇ କହିବି, ଅର୍ଥାତ୍ ଯେଉଁ ପିଲାମାନେ, ଯେଉଁ ବାପା ମାଆମାନେ ମଧ୍ୟ ଦେଖୁଛନ୍ତି, ଯଦି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅର୍ଥାତ୍ ଯାହା ପଢ଼ୁଛନ୍ତି ତାଙ୍କର କୌଣସି ମନେ ରହୁନି, ଖାସ୍ କରିକି ମେମୋରି ଯଦି ଲସ୍ ହେଉଛି, ବହୁତ କଷ୍ଟ କରିକି ପଢ଼ୁଛନ୍ତି କିନ୍ତୁ ତା ପରଦିନ ଦେଖିଲା ବେଳକୁ ପାଠ କିଛି ମନେ ନଥିବ, ମେମୋରି ପରଫେକ୍ଟ କରିବା ପାଇଁକା ଗୋଟେ ଆଞ୍ଜେଲ ନମ୍ବର କହିବି। ବହୁତ ବାପା ମାଆଙ୍କର ମଧ୍ୟ ଯେ ଇଚ୍ଛା, ମ୍ୟାଡ଼ାମ୍, ପିଲାମାନଙ୍କର ମେମୋରି ପାୱାର ବଢ଼ାଇବା ପାଇଁ କିଛି ଆଞ୍ଜେଲ ନମ୍ବର କୁହନ୍ତୁ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଫାଷ୍ଟ ହେଉଛି ଆପଣଙ୍କୁ ପିଲାଙ୍କ ଆଞ୍ଜେଲ ନମ୍ବର କହିବି ମେମୋରି ବଢ଼ାଇବା ପାଇଁକା। ତାପରେ ଗୋଟେ କହିବି, ଯଦି ମ୍ୟାରେଜ୍ ଅବଷ୍ଟାକିଲ୍ସ ଆସୁଛି, ପ୍ରେମ ବିବାହ ହେଉ ବା ବିବାହ ହେଉ, ବହୁତ ବାଧା ଆସୁଛି, ବାହାଘର ହେଇପାରୁନି, ଡେରି ହେଇ ହେଇ ଚାଲିଛି, କ୍ୟାଣ୍ଡିଡେଟ୍ ଠିକ୍ସେ ମିଳୁନି, ତେବେ ସେଥିପାଇଁ ଗୋଟେ ଆଞ୍ଜେଲ ନମ୍ବର ମୁଁ ଆପଣଙ୍କୁ କହିବି। ଏହା ବ୍ୟତୀତ ମୁଁ ଆପଣଙ୍କୁ ଗୋଟେ ଆଞ୍ଜେଲ ନମ୍ବର କହିବି, ଯଦି ଚାକିରି ଏବେ ପର୍ଯ୍ୟନ୍ତ ହେଇନି, ଚାକିରି ସାଙ୍ଗେ ସାଙ୍ଗେ, ମାନେ ଆପଣଙ୍କୁ ଯେମିତି ହେଲେ ଚାକିରି ମିଳିଯିବ ଏବଂ ଯେଉଁ ଚାକିରିରେ ଅଛନ୍ତି, ଯଦି ସେଇ ପୋଷ୍ଟ ବା ସେଇ ସର୍ଭିସକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ନୂଆ ଚାକିରିକୁ ଯିବା ପାଇଁ, ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଗୋଟେ ଆଞ୍ଜେଲ ନମ୍ବର ଆପଣଙ୍କୁ କହିବି। ଏହା ଛଡ଼ା ଆପଣଙ୍କ ଅନୁସାରେ ପରିସ୍ଥିତି କେମିତି ପରିବର୍ତ୍ତନ ହେବ, ସେଥିପାଇଁକା ଗୋଟେ ଆଞ୍ଜେଲ ନମ୍ବର କହିବି। ଏହା ଛଡ଼ା ଗୋଟେ କହିବି ଇମିଡ଼ିଏଟ୍ ଆପଣଙ୍କ ସଲ୍ୟୁସନ୍, ଅର୍ଥାତ୍ କିଛି ଖରାପ ପରିସ୍ଥିତିରେ ପଡ଼ିଛନ୍ତି, ଆପଣ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ତା'ର କିଛି ସାହାଯ୍ୟ ମିଳିଯାଉ, ଆପଣଙ୍କ ପରିସ୍ଥିତି ବଦଳିଯାଉ, କୌଣସି ଖରାପ ପରିସ୍ଥିତି ଭଲ ହେଇଯାଉ, ପରିସ୍ଥିତି ଆପଣଙ୍କ ଅନୁସାରେ ହେଉ, ଆପଣଙ୍କୁ ସୁହେଇଲା ଭଳିଆ ହେଉ, ଆପଣଙ୍କୁ ସୁଇଟେବୁଲ୍ ହେଲା ଭଳିଆ ହେଉ, ତ ତା ପାଇଁ ଗୋଟେ ଆଞ୍ଜେଲ ନମ୍ବର କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ ବା ଭଲ କମେଣ୍ଟସଟେ କଲେ ଆମର କୌଣସି ପଇସା ସରୁନି, କିନ୍ତୁ ଆପଣଙ୍କର ଭଲ କମେଣ୍ଟସଟିଏ ମୋତେ ସହଯୋଗ ଦିଏ, ମୋତେ ଇନ୍ସପାୟାର କରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଏବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମୋର କିଛି ନୂଆ ଚ୍ୟାନେଲ୍ କରିଛି, ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି। ଆପଣ ସେଇ ଯେଉଁ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଲିଙ୍କ୍କୁ ଟଚ୍ କରିକି ଚ୍ୟାନେଲ୍କୁ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ସେଇଠି ମଧ୍ୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର। ଏବେ ଆଉ ଗୋଟେ କଥା, ଆପଣମାନଙ୍କର ଭରପୁର ସାହାଯ୍ୟ ମୋତେ ଏଇ ଚ୍ୟାନେଲରେ ମିଳିଛି, ଭଲ ପାଇବା ମିଳିଛି। ଆପଣଙ୍କ ଶ୍ରଦ୍ଧା ପାଇଁ ଆଜି ଯେଉଁଠି ପହଞ୍ଚିଛି, ଆପଣଙ୍କ ଶ୍ରଦ୍ଧା ଭଲ ପାଇବା ପାଇଁ ହିଁ ପହଞ୍ଚିଛି। ଆପଣମାନେ ନାହାନ୍ତି ତ ମୁଁ ମଧ୍ୟ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ସପୋର୍ଟ କରିଛନ୍ତି, ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ପ୍ରଥମ କରି ଆଜି ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, କୌଣସି ବି ସମସ୍ୟାର ପ୍ରତିକାର ଯଦି ମୋ ଦ୍ୱାରା ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ତ ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ରିମେଡ଼ି ଆଡ଼କୁ। ଏଜୁକେସନ୍ ପାଇଁ ପିଲାମାନେ ଯଦି ମନେ ରହୁନି, ଏଇଠି ପ୍ରଥମ ଆଉ ଥରେ କହୁଛି, ପିଲାମାନଙ୍କର ଯଦି ପାଠ ମନେ ରହୁନି, ପାଠ ପଢ଼ିଲା ବେଳେ ଅସ୍ଥିର ହେଉଛନ୍ତି, କୌଣସି ପ୍ରକାର, ସେ ଛୋଟ ପିଲା ହେଉ, ବଡ଼ ପିଲା ହେଉ, ଯିଏ ବି ହେଉ, ଯେଉଁମାନେ ଖାସ୍ କରିକି ଏଜୁକେସନ୍ ଲାଇନ୍ରେ ଅଛନ୍ତି, ପାଠ ଠିକ୍ସେ ମନେ ରହୁନି, ଠିକ୍ସେ ସର୍ଭାଇଭ୍ କରିପାରୁନାହାନ୍ତି, ଠିକ୍ସେ ନିଜକୁ ମୋଟିଭେଟ୍ କରିପାରୁନାହାନ୍ତି ପାଠ ପାଇଁକା, ତ ତାଙ୍କର ନମ୍ବର ହେଉଛି 535589, 535589। ମୁଁ ମଧ୍ୟ ଲେଖିଦେବି ଡିସ୍କ୍ରିପସନ୍ରେ ବା ସ୍କ୍ରିନ୍ ଉପରେ। ତାପରେ ହେଉଛି, ଆପଣ ଯଦି ନୂଆ ଜବ୍ ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ ଜବ୍ ହେଇନି, ତ ନିଶ୍ଚିନ୍ତ ଭାବରେ ହେବ। ଆଉ ଏଇସବୁ ଉପାୟ ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଆଞ୍ଜେଲ ନମ୍ବର ଗୁଡ଼ା ଆପଣ କେଉଁ ଭଳିଆ କରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣ ଜବ୍କୁ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଜବ୍ରେ ଅଛନ୍ତି, ସେଠୁ ଆପଣ ଚେଞ୍ଜ କରିଦେବା ପାଇଁ ଚାହୁଁଛନ୍ତି ମନ ପସନ୍ଦର, ମନ ମୁତାବକ ଜବ୍, ତେବେ ଆଞ୍ଜେଲ ନମ୍ବରଟି ହେଉଛି 2715491, 2715491। ଏହାପରେ ହେଉଛି ମ୍ୟାରେଜ୍ ପ୍ରୋବ୍ଲେମ୍। ଯଦି ଆପଣମାନଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ରହୁଛି, ବାଧାବିଘ୍ନ ଆସୁଛି, ଅବଷ୍ଟାକିଲ୍ସ ଆସୁଛି, ଠିକ୍ ସମୟରେ ବାହାଘର ହେଇପାରୁନି ବା ଭଲ କ୍ୟାଣ୍ଡିଡେଟ୍ ଗୋଟେ ଆପଣଙ୍କ ମନ ପସନ୍ଦର ଏବେ ପର୍ଯ୍ୟନ୍ତ ମିଳିପାରୁନି, ସେଇ ଅବଷ୍ଟାକିଲ୍ସ କ୍ଲିଅର୍ କରିବା ପାଇଁ 20498933, 20498933 ଆପଣ ଲେଖନ୍ତୁ। ନେଗେଟିଭ୍ ଟୁ ପଜିଟିଭ୍, ମାନେ ଆପଣ ନେଗେଟିଭକୁ କେମିତି ପଜିଟିଭ୍ କରିବେ, ଅର୍ଥାତ୍ ଆପଣଙ୍କ ପ୍ରତି କାହାର ନେଗେଟିଭ୍ ଭାବନା ରହିଛି ବା ଆପଣଙ୍କ ପରିସ୍ଥିତି ବହୁତ ନେଗେଟିଭ୍ରେ ରହିଛି ବା ଆପଣ ନିଜେ ବହୁତ ନେଗେଟିଭ୍ ଫିଲିଙ୍ଗସ୍। ଦେଖନ୍ତୁ, ଏମିତି ବେଳେବେଳେ ସମୟ ଥାଏ, ମଣିଷ ସବୁ ଭଲ ହେଉଥିବ କିନ୍ତୁ ମନ ଭିତରେ ବହୁତ ଖରାପ ଭାବନା, ଖରାପ ଚିନ୍ତା ଆସେ। ବହୁତ କିଛି ଖରାପ ଚିନ୍ତା ଆପଣ ଭାବୁନଥିବେ, ଠାକୁରଙ୍କ ବିଷୟରେ ଭାବୁଥିବେ, ଖରାପ ଚିନ୍ତା ଆସୁଥିବ। ପିଲାମାନଙ୍କ ବିଷୟରେ ଭାବୁଥିବେ, ଖରାପ ଚିନ୍ତା ଆସୁଥିବ। ଘରୁ ବାହାରୁଥିବେ ଲୋକମାନେ, ଆପଣଙ୍କର ହଜବ୍ୟାଣ୍ଡ ହେଉ, ୱାଇଫ୍ ହେଉ, ବା ଆପଣ କୌଣସି କାରଣରୁ ଘରୁ ଯାଉଥିବେ, ସେତେବେଳେ ଆପଣଙ୍କୁ ଖରାପ ଚିନ୍ତା ଆସୁଥିବ। ଏଇସବୁ ଯେଉଁ ଖରାପ ଚିନ୍ତାକୁ ଦୂରେଇବା ପାଇଁକା ଆପଣଙ୍କର ନେଗେଟିଭିଟି ଦେଖିବେ, ବେଳେବେଳେ ଖରାପ ଫିଲିଙ୍ଗସ୍, ପାଖରେ କିଛି ଗନ୍ଧ ହେଲା ଭଳିଆ, ହଠାତ୍ କିଏ ଚାଲିଗଲା ଭଳିଆ, ହଠାତ୍ କିଏ ଆକ୍ରୋଶ କଲା ଭଳିଆ, ଆପଣଙ୍କ ଆଖପାଖରେ କିଛି ଛାଇ ଥିଲା ଭଳିଆ, ଏଇଭଳି ଯଦି ନେଗେଟିଭ୍ ମାନେ ସମ୍ପୂର୍ଣ୍ଣ ରୂପେ ବା ଚିନ୍ତା ନେଗେଟିଭ୍ ହେଉଛି, ସ୍ୱପ୍ନ ନେଗେଟିଭ୍ ଆସୁଛି, ଆପଣଙ୍କ ଜୀବନରେ କେବଳ ନେଗେଟିଭ୍ ହିଁ ନେଗେଟିଭ୍ ଆପଣଙ୍କୁ ଲାଗୁଛି, ପଜିଟିଭନେସ୍ ନାହିଁ, ତେବେ ନେଗେଟିଭ୍ ଟୁ ପଜିଟିଭ୍ ବା କୌଣସି ନେଗେଟିଭ୍ କାମ ମଧ୍ୟ ଆପଣଙ୍କର ହେଉଛି, ଅର୍ଥାତ୍ ଆପଣ କିଛି ଭଲ କାମ କରିବାକୁ ଗଲେ ଆପଣଙ୍କ ସାଙ୍ଗେ ଖରାପ ହେଇଯାଉଛି, ବା ବର୍ତ୍ତମାନ ଆପଣ ଯାହା ପାଇଁ ଯାହା ଭଲ ଚିନ୍ତା କରି କଲେ ମଧ୍ୟ ଖରାପ ହେଉଛି, ତାହା ମଧ୍ୟ ନେଗେଟିଭ୍ରେ ଯିବ। ତା ଛଡ଼ା ଆପଣଙ୍କର କାମ କୌଣସିଥିରେ ସଫଳତା ମିଳୁନି, କେବଳ ଜୀବନରେ ସବୁ ନକାରାତ୍ମକ ଉର୍ଜା ଭରପୁର ହେଇକି ରହିଛି, ତେବେ ଆପଣ ଏଇଟା କରନ୍ତୁ, 1888948, ମାନେ 1888948। ଯେତେବେଳେ ଆପଣ ଚାଣ୍ଟିଂ କରିବେ, 888 କେବେ କହିବେନି, 888 ବୋଲି କହିବେ, 1888948। ଏଇଟା ଗଲା ମାନେ ନେଗେଟିଭକୁ ପଜିଟିଭ୍ କରିବା ପାଇଁକା। ତାପରେ ଇମିଡ଼ିଏଟ୍ ସଲଭେସନ୍, ଅର୍ଥାତ୍ କୌଣସି ପରିସ୍ଥିତିରେ ଅଛନ୍ତି, ପରିସ୍ଥିତି ବହୁତ ଖରାପ ଆପଣଙ୍କୁ ଲାଗୁଛି, ଭାବୁଛନ୍ତି ଏ ପରିସ୍ଥିତି ବଦଳି ଯାଆନ୍ତା କି, ଏ ପରିସ୍ଥିତି ଭଲ ହେଇଯାଆନ୍ତା କି, ଏଇ ପରିସ୍ଥିତିରେ ମୁଁ ଫସି ଯାଇପାରେ, ମୁଁ କେବେ ବୋଧେ ଏଥିରୁ ବାହାରି ପାରିବିନି, ଏଇଭଳିଆ ସିଚୁଏସନ୍ ଯଦି ଅଛି, ତେବେ ସେହି ପରିସ୍ଥିତିକୁ ଭଲକୁ ନେବା ପାଇଁ, ସେଇ ପରିସ୍ଥିତିର ସମାଧାନ ପାଇଁ, ସେଇ ପରିସ୍ଥିତିର ସମାଧାନ ମାନେ ନୂଆ ବାଟ କିଛି ବାହାରିବା ପାଇଁ, ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି, ବାଟ ପାଉନାହାନ୍ତି, ହଠାତ୍ ଚାହୁଁଛନ୍ତି ତା'ର ସଲ୍ୟୁସନ୍ ହେଇଯାଉ, ନୂଆ ବାଟ କିଛି ଆପଣଙ୍କୁ ମିଳିଯାଉ, ତେବେ ସେଥିପାଇଁ ଗୋଟେ ଆପଣଙ୍କର ଇଭିଲ୍ ଆଞ୍ଜେଲ୍ ନମ୍ବର ଅଛି। ଇଭିଲ୍ ଆଞ୍ଜେଲ୍ ନମ୍ବର କ'ଣ ଜାଣିଥିବେ? ଇଭିଲ୍ I ଆମକୁ ପ୍ରୋଟେକ୍ସନ୍ ଦିଏ ଆଉ ଇଭିଲ୍ ଆମକୁ ସବୁ ଜାଗାରେ ଯେଉଁଠି ଅସୁବିଧା ଥାଏ ସେଠି ସୁରକ୍ଷା ଦିଏ। ତେବେ ଆଜିର ଏଇ ନମ୍ବରଟି ହେଉଛି ଆପଣଙ୍କ ପାଇଁ ସୁପରବଲି ନମ୍ବର, ବହୁତ ହି ମ୍ୟାଜିକାଲ ନମ୍ବର। କ'ଣ ହେବ ଦେଖନ୍ତୁ, ଏଇ ନମ୍ବରଟା କ'ଣ ପାଇଁ ମୁଁ ଆପଣଙ୍କୁ ପ୍ରଥମେ କ୍ଲିୟର କରୁଛି। ହଠାତ୍ ମ୍ୟାଜିକ୍ ହେବ। ଆପଣ ଯେତେବେଳେ ଭାବୁଥିବେ ମୋ ସାଙ୍ଗରେ କିଛି ହେବନି, ସବୁ ଖରାପ ହେଇଯିବ, ମୁଁ ଫସିଯିବି, ମୁଁ ଏଇଠି ବର୍ବାଦ ହେଇଯିବି, ଯେତେବେଳେ ଭାବୁଥିବେ, ଏଇ ଇଭିଲ୍ ଆଞ୍ଜେଲ୍ ନମ୍ବରଟା ଯଦି ଆପଣ ଚାଣ୍ଟିଂ କରିବେ, ହାତରେ ଲେଖିବେ, ଉପାୟ କେମିତି, ଆହୁରି ବି ଆର ଉପାୟ ଅଛି, ମୁଁ ପଛରେ ଆପଣଙ୍କୁ କହିବି। ଯଦି କରିବେ, ଦେଖିବେ ବହୁତ ହି ଜଲ୍ଦି, ବହୁତ ଖୁବ୍ ସମୟ ଭିତରେ ଆପଣଙ୍କୁ କିଛି ସଲ୍ୟୁସନ୍ ହେଇଯିବ, ଆପଣଙ୍କର ସମାଧାନ ହେଇଯିବ, ଆପଣଙ୍କୁ ନୂଆ ବାଟ ଦିଗ୍ଦର୍ଶନ ମିଳିଯିବ। ନମ୍ବରଟି ହେଉଛି 735, ନମ୍ବରଟି 735। ତ ଆଗରୁ ଆପଣଙ୍କୁ ବହୁତ ଥର କହିଛି ଆଞ୍ଜେଲ୍ ନମ୍ବର ବିଷୟରେ। ଏଇଗୁଡ଼ା ଆପଣ କେମିତି କରିପାରିବେ? ପ୍ରଥମେ ଆପଣ ଲେଖିକି ନିଜ ତକିଆ ତଳେ ଦେଇକି ବା ଗଦି ତଳେ ଦେଇକି ଶୋଇପାରିବେ। ଦ୍ୱିତୀୟ, ଆପଣ ଆପଣଙ୍କର ବାଁ ହାତର ରିଷ୍ଟଠୁ ନେଇକି କହୁଣୀ ପର୍ଯ୍ୟନ୍ତ ଆପଣ ଲେଖିଦେଇପାରିବେ ନମ୍ବରକୁ। ତୃତୀୟ, ଆପଣ ପାଣି ଗ୍ଲାସରେ କିଛି ଥର, ଯେମିତି 21 ଥର, 11 ଥର, 51 ଥର, କେତିକି ଥର ଆପଣ କହିବେ, କହିକି ଆପଣ ପାଣି ଗ୍ଲାସରେ ପିଇପାରିବେ। ତାପର କଥା ହେଉଛି ଆପଣ ନିଜ ନାଁ, ପ୍ରଥମେ ନିଜର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ବି ଲେଖିପାରିବେ। ତା ତଳେ ଆପଣ ଯେଉଁ ନମ୍ବରଟାକୁ କରିବାକୁ ଚାହୁଁଛନ୍ତି ମ୍ୟାନିଫେଷ୍ଟ, ଆପଣଙ୍କର ଆ ଭିତରୁ 5ଟା ମୁଁ କହିଛି, ତା ଭିତରୁ କେଉଁଟା ଦରକାର, ନମ୍ବରଟିକୁ ଲେଖିକି କାନ୍ଥରେ ଲଗେଇଦେବେ। ଅର୍ଥାତ୍ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ, ନଚେତ୍ ପୂର୍ବ ଦିଗ କାନ୍ଥରେ ଲଗାନ୍ତୁ, ନଚେତ୍ ପଶ୍ଚିମ ଦିଗର ଯେଉଁ କଣ ରହିଛି, ପଶ୍ଚିମ କାନ୍ଥର ପୁରା କର୍ଣ୍ଣର ଯେଉଁ ରହିଛି, କେଉଁ ପଟକୁ ନା ଉତ୍ତର ପଟକୁ, ସେଠୁ 2-3 ହାତ ଛାଡ଼ିକି ମଧ୍ୟ ଆପଣ ଲଗେଇଲେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। କିନ୍ତୁ କୌଣସି କବାଟ ଉପରେ ବା ଝରକା ଉପରେ ଲଗାନ୍ତୁନି। ଯେଉଁଠି ଲଗାଉଛନ୍ତି କାନ୍ଥ ଉପରେ ଲଗାନ୍ତୁ, ଯେମିତି ନମ୍ବରକୁ ଷ୍ଟାବିଲିଟି ମିଳିବ, ଅର୍ଥାତ୍ ତାକୁ ଦୃଢ଼ତା ମିଳିବ। ଯଦି ଝରକା ଉପରେ ଅର୍ଥାତ୍ ଆପଣଙ୍କୁ ଫାଙ୍କାରେ ଯିବ, କବାଟ ଅର୍ଥାତ୍ ତା ତଳେ ଫାଙ୍କା, ତ ଆପଣଙ୍କ ଜିନିଷଟାକୁ ଏତେ ମିଳିବନି। ଆପଣ କେମିତି ଲଗାଇବେ? ନିଜ ନାଁ ଲେଖିବେ, ତଳେ ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ। ଯାହାର ଡେଟ୍ ଅଫ୍ ବାର୍ଥ ନାହିଁ ବି କିଛି ଅସୁବିଧା ନାହିଁ। ନିଜ ନାଁ ଲେଖିକି ତାପରେ ନମ୍ବରଟିକୁ ଲେଖିବେ ଇଣ୍ଟେନସନ୍ ସହ। ପ୍ରଥମ କଥା ହେଉଛି ଇଣ୍ଟେନସନ୍, ଯେ ମୋର ଏଇ କାମ ଏଇଥିପାଇଁ ମୁଁ କରିଛି, ନିଶ୍ଚିନ୍ତ ଭାବରେ ମୋତେ ସଫଳତା ମିଳିଛି, ନିଶ୍ଚିନ୍ତ ଭାବରେ ମୋତେ ସକ୍ସେସ୍ ମିଳୁଛି। ଏଇଟା ହେଉଛି ଆପଣଙ୍କ ଚିନ୍ତାଧାରା ହେଉଛି ସର୍ବପ୍ରଥମ। ଆପଣ କାନ୍ଥରେ ଲେଖିପାରିବେ, ଯେତେବେଳେ ନଜର ପଡ଼ିବ ତାକୁ ପଢ଼ିବେ, ଯେତିକି ସମୟ ହେବ ଆପଣ ପଢ଼ିବେ। କିନ୍ତୁ ସବୁଠୁ ଭଲ, ବହୁତ ଭଲ କାମ କରେ, ବହୁତ ଜଲ୍ଦି କାମ କରେ, ବହୁତ ଫାଷ୍ଟ କାମ କରେ। ସାମ୍ନାରେ ପାଣି ଥୋଇକି ଆପଣ ଜପ କରିବେ। ଦିନକୁ 5 ମିନିଟ୍, 5 ମିନିଟ୍, 5 ମିନିଟ୍ 3 ଥର କରିକି 15 ମିନିଟ୍ ଜପ କରନ୍ତୁ, ବା ଏକା ସାଙ୍ଗରେ 15 ମିନିଟ୍ରୁ ଅଧଘଣ୍ଟେ ଆପଣ ଜପ କରନ୍ତୁ। ଯେଉଁଟା ମାନେ ଆପଣଙ୍କ ଜବ୍ ଦରକାର, ମାନେ ଜବ୍ର ନମ୍ବରକୁ ଆପଣ ଅଧଘଣ୍ଟେ କନଷ୍ଟାଣ୍ଟଲି ସାମ୍ନାରେ ପାଣି ଥୋଇକି ଜପ କରନ୍ତୁ। ତା ପୂର୍ବରୁ ଧୂପ ଯଦି ଗୋଟେ ଦୁଇଟା ଲଗେଇଦେବେ, ଆଖପାଖରେ ଯଦି ନେଗେଟିଭ୍ ଏନର୍ଜି ଥିବ କ୍ଲିଅର୍ ହେଇଯାଏ ଧୂପର ବାସ୍ନାରେ, ମନଟା ଶାନ୍ତିରେ ଭରିଯାଏ। ବା କର୍ପୂର ବି ଆପଣ ଲଗେଇଦେଲେ ମନଟା ଶାନ୍ତିରେ ଭରିଯିବ। ତାପରେ ପାଣି ଥୋଇ ଦେଇକି ଆପଣ ସେ ନମ୍ବରକୁ ଚାଣ୍ଟିଂ କରିବେ। କେଉଁଟା ଦରକାର, ବାହାଘର ପାଇଁ ଦରକାର, ମ୍ୟାରେଜ୍ ମାନେ ଜବ୍ ପାଇଁକା ଦରକାର, ବା ଆପଣଙ୍କର ଏଜୁକେସନ୍ ମନେ ରହିବା ପାଇଁ ଦରକାର, ପାଠ ମନେ ରହିବା ପାଇଁ ଦରକାର, ବା ଆପଣଙ୍କର ଇମିଡ଼ିଏଟ୍ ସଲ୍ୟୁସନ୍ ଦରକାର, କେଉଁଟା ଦରକାର, ତା ପାଇଁ ଆପଣ ଅଧଘଣ୍ଟେ, 20 ମିନିଟ୍, 15 ମିନିଟ୍, ଅତି କମ୍ରେ, ଅତି କମ୍ଟା 15 ମିନିଟ୍, ଚାହିଁଲେ ବି 5 5 ମିନିଟ୍ ଦିନକୁ 3 ଥର ବି ସମୟ ଅନୁସାରେ ସକାଳେ, ଖରାବେଳେ, ରାତିରେ ମଧ୍ୟ ଆପଣ କରିପାରିବେ। ଜପଟା କରିବା ହେଉଛି ବହୁତ ଭଲ କାମ ଦିଏ, ବହୁତ ମ୍ୟାଜିକାଲି କାମ ଦିଏ। ଏବଂ ଜପ ସରିବା ପରେ ସାମ୍ନାରେ ଯେଉଁ ପାଣି ଥୋଇଥିବେ, ସେଇ ପାଣିକୁ, ଏଇଟା ମ୍ୟାଜିକାଲ ୱାଟର, ମୁଁ ଯାହା ମାନସିକ କରିଛି, ମୁଁ ଯାହା ମ୍ୟାନିଫେଷ୍ଟେସନ୍ କରିଛି, ସବୁ ଏଇ ୱାଟର ଭିତରକୁ କନଜ୍ୟୁମ୍ ହେଇସାରିଛି, ମାନେ ଟାଣି ହେଇସାରିଛି। ଏବଂ ମୋତେ ଜଲ୍ଦି, ବହୁତ ଜଲ୍ଦି, ମନେକର 48 ଘଣ୍ଟା ଭିତରେ, 3 ଦିନ ଭିତରେ, 5 ଦିନ ଭିତରେ ଗୋଟେ ଟାଇମ୍ ଦିଅନ୍ତୁ। ମୁଁ ସବୁବେଳେ କହିଛି, ମାନେ ନୁହେଁ ଯେ 5 ଦିନରେ ହେଇଯିବ, ଆପଣଙ୍କୁ ମାସେ ଟାଇମ୍ ଲାଗିଯାଇପାରେ, 21 ଦିନ ଟାଇମ୍ ଲାଗିଯାଇପାରେ, କିନ୍ତୁ ଗୋଟେ ଟାଇମ୍ ଦେଲେ ଭଲ। ନିଶ୍ଚିନ୍ତ ଭାବରେ ମୋତେ ଏଇ ସଫଳତା ମିଳିସାରିଛି, ମୁଁ ପାଉଅଛି, ମୋତେ ମିଳିସାରିଅଛି, ପାଉଅଛି ବା ମିଳିସାରିଅଛି, ଏମିତି କହିବେ। ପାଣିକୁ ଆପଣ ପିଇ ନେବେ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଯଦି ବି ପାଣି ନ କରୁଛନ୍ତି, କିନ୍ତୁ ଜପ, ଯଦି ଆପଣ ଜପ କରୁଛନ୍ତି, ସବୁ ତକିଆ ତଳ, କାନ୍ଥରେ ଆଉ ଆପଣଙ୍କର ଯେଉଁ ହାତରେ ଲେଖା ସବୁ ଅପେକ୍ଷା ଜପଟା ଆପଣଙ୍କୁ ବହୁତ ଜଲ୍ଦି, ମାନେ ଅର୍ଥାତ୍ ଚାଣ୍ଟିଂଟା ବହୁତ ଜଲ୍ଦି ଭଲ କାମ କରେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଭଳି, ଆପଣଙ୍କ ମନକୁ ପାଇବା ଭଳି କିଛି ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଆପଣଙ୍କ ଡିମାଣ୍ଡ ଅନୁସାରେ ପିଲାଙ୍କର ଏଜୁକେସନ୍ ପାଇଁକା। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କେବେ ବି କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ, ବଳିଆର ଭୁଜ ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଘରେ ସବୁବେଳେ ରହୁ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଜୟ ଜଗନ୍ନାଥ।